କଥା ହେଲା, ଫ୍ରୁଟ୍ ଜୁସ୍ ପିଇବା ଉଚିତ କି ନାହିଁ? ଯେଉଁମାନେ ଏକ୍ସରସାଇଜ କରିକି ତୁରନ୍ତ ଘରକୁ ଫେରିଛନ୍ତି, ସେଇମାନେ ଫ୍ରୁଟ୍ ଜୁସ୍ ପିଇପାରିବେ, କାରଣ ତାଙ୍କ ବଡି ପାଇଁ ସୁଗାରର ସେଇ ସମୟରେ ଆବଶ୍ୟକତା ଅଧିକ ଅଛି। କିନ୍ତୁ ନର୍ମାଲି ଆମେ ଗୋଟେ ଫଳ ଖାଉଛନ୍ତି କିମ୍ବା ଦୁଇଟା ଫଳ ଖାଉଛନ୍ତି, ଯେଉଁଥିରେ କି ଆମେ ଫାଇବର ବି ନେଲେ ଭିତରକୁ ଆଉ ଅଳ୍ପ ସୁଗାର ଭିତରକୁ ଗଲା, ଯେଉଁଟାକି ବଡି ପାଇଁ ନର୍ମାଲ। କିନ୍ତୁ ଯେତେବେଳେ ଆମେ ଫ୍ରୁଟ୍ ଜୁସ୍ ବନାଉଛନ୍ତି, ସେଥିରେ ଅଧିକ ପରିମାଣର ଫଳ ନେଉଛନ୍ତି ଏବଂ ସେ ଫଳକୁ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଛାଣି ଦେଉଛନ୍ତି, ଯେଉଁଥିରେ କି ଫାଇବର ଗୁଡ଼ା ବାହାରି ଯାଉଛି ପଦାକୁ। ବଡି ପାଇଁ ଯେଉଁ ଫାଇବରର ବହୁତ ଆବଶ୍ୟକତା ଅଛି, ସେଇ ଫାଇବରକୁ ଆମେ ଛାଣିକି ପଦାରେ ପକେଇଦେଲେ ଏବଂ ନେଲେ କ'ଣ? କେବଳ ଶର୍କରା ଅଂଶ ବା ଅଧିକ ସୁଗାର, ଯେଉଁଟାକି ବଡି ଭିତରେ ତୁରନ୍ତ ସୁଗାରର ପରିମାଣକୁ ବଢ଼େଇ ଦେଉଛି। ସେଥିପାଇଁ ଡାଇବେଟିସ୍ ପେସେଣ୍ଟମାନଙ୍କୁ ପୁରାପୁରି ଭାବେ ମନା କରାଯାଇଛି ଯେ ସେମାନେ କେବେ ବି ସୁଦ୍ଧା ଫ୍ରୁଟ୍ ଜୁସ୍ ନେବା ଉଚିତ ନୁହଁ। ତେଣୁ ଫଳ ଖାଇବା ଆଉ ଫ୍ରୁଟ୍ ଜୁସ୍ ଯଥା ସମ୍ଭବ ଆଭଏଡ୍ କରିବା।